ଆଜି ଆମେ ଏହି ଭିଡ଼ିଓ ଦେଖିବା ଫୋନ୍ରୁ ପେନ୍ଡ୍ରାଇଭ୍କୁ ଫଟୋ ଓ ଭିଡ଼ିଓ କେମିତି କପି କରାଯାଏ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫୋନ୍ରୁ ପେନ୍ଡ୍ରାଇଭ୍କୁ ଫଟୋ ଭିଡ଼ିଓ କପି କରିବା ପାଇଁ ପ୍ରଥମେ ଫୋନ୍ରେ ପେନ୍ଡ୍ରାଇଭ୍କୁ କନେକ୍ଟ କରିବା। ଯେଉଁଠାରେ ଚାର୍ଜର ପିନ୍ ଲଗାଯାଏ, ସେଇଠାରେ ପେନ୍ଡ୍ରାଇଭ୍କୁ ଲଗାଇବା। ପେନ୍ଡ୍ରାଇଭ୍କୁ କନେକ୍ଟ କରିବା। ଏବେ ମୋବାଇଲ ସହିତ ପେନ୍ଡ୍ରାଇଭ୍ କନେକ୍ଟ ହୋଇଯାଇଛି। ଉପର ନୋଟିଫିକେସନରେ ଯେଉଁ USB drive ଲେଖା ଅଛି, ସେଇଥିରେ ଆମ ପେନ୍ ଡ୍ରାଇଭ୍ ଶୋ କରୁଛି। ତାକୁ କ୍ଲିକ୍ କଲେ ଆମେ ଯେଉଁ କନେକ୍ଟ କରିଥିବା ପେନ୍ ଡ୍ରାଇଭ୍ ଫାଇଲ୍ ଓପନ୍ ହେଇଯିବ। ଯଦି ଆପଣଙ୍କ ଫୋନ୍ ନୋଟିଫିକେସନରେ USB drive show ନ କରୁଥାଏ, ତାହେଲେ ସେଟିଂ ଓପନ୍ କରିବା। ଏଇଠାରେ ଗୋଟେ OTG option ଆସିବ। OTG ଅପସନ୍କୁ ଅନ୍ ରଖିବା। ଯଦି ଏଇଠାରେ OTG option ନ ଆସେ, ସ୍କ୍ରୋଲ୍ ଡାଉନ୍ କରିବା ଆଉ ଆଡ଼ିସନାଲ୍ ସେଟିଂ ଓପନ୍ କରିବା। ତାପରେ OTG ଅପସନ୍କୁ ଅନ୍ ରଖିବା। ଉପରେ ସର୍ଚ୍ଚ ସେଟିଂ ଯାଇ ମଧ୍ୟ OTG option ଖୋଜିପାରିବେ। ଏବେ ଗୋଟେ ଫଟୋ ଆମେ ମୋବାଇଲରୁ ପେନ୍ ଡ୍ରାଇଭ୍କୁ କପି କରି ଦେଖିବା। ପ୍ରଥମେ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜର ଓପନ୍ କରିବା। ଫାଇଲ୍ ମ୍ୟାନେଜରକୁ ଯିବା। ତାପରେ ଫଟୋ ଥିବା ଫୋଲ୍ଡରକୁ ଓପନ୍ କରିବା। ଗୋଟେ ଫଟୋ ସିଲେକ୍ଟ କରିବା। ତାପରେ ତଳେ ଥିବା ମୋର୍ ଅପସନ୍କୁ କ୍ଲିକ୍ କରିବା। କପିରେ କ୍ଲିକ୍ କରିବା। ତାପରେ ଆମେ ଯେଉଁ ପେନ୍ ଡ୍ରାଇଭ୍ କନେକ୍ଟ କରିଥିଲେ, ସେକେଣ୍ଡ ଅପସନ୍ ଆସିଯାଇଛି USB storage. USB ଷ୍ଟୋରେଜକୁ କ୍ଲିକ୍ କରିବା। ଆମେ କନେକ୍ଟ କରିଥିବା ପେନ୍ ଡ୍ରାଇଭ୍ର ଫାଇଲ୍ ଗୁଡ଼ିକ ଓପନ୍ ହୋଇଯାଇଛି। ତଳେ ଥିବା ମୋର୍ ଅପସନ୍କୁ କ୍ଲିକ୍ କରି ଗୋଟେ ନୂଆ ଫୋଲ୍ଡର ତିଆରି କରିବା। ନ୍ୟୁ ଫୋଲ୍ଡର, ଓକେ। ସେଇ ନ୍ୟୁ ଫୋଲ୍ଡରକୁ ଓପନ୍ କରିବା। ଏଇଟା ଗୋଟେ ପେଷ୍ଟ ଅପସନ୍ ଆସୁଛି। ତାପରେ କ୍ଲିକ୍ କରିକି ଫଟୋଟା ଆମର ଏଇଠି ପେଷ୍ଟ କରିଦେବା, କପି କରିଦେବା। ଠିକ୍ ଅଛି। ଏଇଭଳି ମୋବାଇଲରୁ ପେନ୍ ଡ୍ରାଇଭ୍କୁ ଫଟୋ ଓ ଭିଡ଼ିଓ କପି କରାଯାଏ। ଯଦି ମନରେ କିଛି ପ୍ରଶ୍ନ ଅଛି, ଭିଡ଼ିଓ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଆଶା ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରେ। ଯଦି ଭିଡ଼ିଓଟି ଆପଣଙ୍କ ହେଲ୍ପଫୁଲ୍ ହେଉଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ନ ଭୁଲନ୍ତୁ। Thank you.